ଅଙ୍ଗନୱାଡି କେନ୍ଦ୍ରରେ ଝୁଲିଛି ତାଲା। ଠିକ୍ ସମୟରେ କେନ୍ଦ୍ରକୁ ଆସୁନାହାନ୍ତି ଦିଦି। ଶିଶୁମାନେ ଆମ ଦେଶର ଭବିଷ୍ୟତ। ରାଜ୍ୟ ସରକାର କୁନି କୁନି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବା ସହ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଅଙ୍ଗନୱାଡି କେନ୍ଦ୍ରରେ ଖେଳନା, ଚିତ୍ର ଓ ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇବାର ନିୟମ ରହିଛି। ସରକାର ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକୁ ବିଭିନ୍ନ ଆର୍ଥିକ ସହାୟତା ଦେଇ ଶିଶୁମାନଙ୍କର ଶାରୀରିକ, ବୌଦ୍ଧିକ, ସ୍ମରଣ ଶକ୍ତିର ବିକାଶ ହୋଇପାରିବ ଚେଷ୍ଟା ଜାରି ରଖିଥିବା ବେଳେ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ମନଇଚ୍ଛା କେନ୍ଦ୍ରକୁ ଆସିବା, ସେମାନେ ସରକାରୀ ନିୟମକୁ ବେଖାତିର କରିବା ସହ କୁନି କୁନି ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ସେମାନଙ୍କର ଭିଡିଓ ଦେଖିଲେ ଆପଣ ଜାଣିପାରିବେ ସେମାନେ କିଭଳି ନିୟମ ମାନୁଛନ୍ତି।
ପିନ୍ଧିଦେବେ। ଆପଣ ସେ ଦିଦି ନା କ'ଣ? ହଉ, ସେ କ'ଣ ସବୁଦିନ ଡେରି କରି ଆସନ୍ତି ନା କ'ଣ?
ନାଇଁ।
ହଁ।
ତାଙ୍କର ସୁଧି ତ।
ଓହୋ।
କିଏ ଗଣପୋଷାକରେ ନାହାନ୍ତି ତ କେଉଁମାନେ 8ଟା ପର୍ଯ୍ୟନ୍ତ କେନ୍ଦ୍ରକୁ ଆସିନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଭିନ୍ନ ପଞ୍ଚାୟତରେ। ସରକାରଙ୍କର ନିୟମ ଅନୁଯାୟୀ କେନ୍ଦ୍ରଗୁଡ଼ିକ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରହିବା କଥା। ହେଲେ ଏମାନେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନଇଚ୍ଛା କେନ୍ଦ୍ରକୁ ଆସିବା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜ୍ଞା, 6:30ରେ କାହିଁକି ଆସିଲେ? ଆପଣ ତ ନିୟମ ହେଉଛି 6ଟା। କାହିଁକି ଏମିତି କରୁଛନ୍ତି?
ଦେହ ଟିକେ ଭଲ ନଥିଲା ତ ଆସିଛନ୍ତି 6ଟା।
ଆଜ୍ଞା?
ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ଲେଟ୍।
ସେଥିପାଇଁ ଆପଣଙ୍କ ମନ ଇଚ୍ଛା ଆପଣ ଆସିବେ ତ?
ନାଇଁ।
ହଁ?
ଆଜି ମୋ ଦେହଟା ଖରାପ ଅଛି।
ଦେହ ଖରାପ ଅଛି?
ଦେହ ଖରାପ ଅଛି।
ଓହୋ। କାଲି କେତେ ପିଲା ଆସିଥିଲେ?
କାଲି 6ଟା।
ଆଜ୍ଞା, କାଲି 6ଟାରେ ଆସିଥିଲେ। କାଲି କେତେ ପିଲା ଆସିଥିଲେ?
କାଲି ପିଲା କମ୍ ଅଛନ୍ତି, କାଲି 6ଟା ପିଲା ଆସିଥିଲେ।
ଆପଣଙ୍କ କେତେ ପିଲା ଅଛନ୍ତି?
ଆମର ଅଛନ୍ତି 12 ଜଣ।
ମାନେ ଆପଣଙ୍କ ଯେଉଁ ଏମିତି ଦେହ ଖରାପ ହେଲେ ବି ଆପଣ 6ଟା ବେଳେ ଆସିବା କଥା ନା ଆସିବା କଥା ନୁହେଁ?
ନାଇଁ, ଆସିବା କଥା ଠିକ୍ ନୁହେଁ, ମୋ ଦେହଟା ଖରାପ ଥିଲା ତ।
କ'ଣ ଆପଣଙ୍କ ନାଁ? ଆପଣଙ୍କ ନାଁ କ'ଣ?
ଏଇ ବର୍ଷ।
ମଧୁଲତା। କେତେ ବର୍ଷ ହେଲା ଏଠି ରହିଲେଣି?
22 ବର୍ଷ ହେଲା। ଏ ବସ ବସ।
ଏନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରିବାରୁ କାର୍ଯ୍ୟରେ ଅବହେଳା କରିଥିବା ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।